ଆରପାରିରେ ସାହିତ୍ୟିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। 85 ବର୍ଷ ବୟସରେ କଟକ ବାସଭବନରେ ପରଲୋକ। ପାଟଦେଇ କସ୍ତୁରୀ ମୃଗ, ସବୁଜ ଅରଣ୍ୟ ପୁସ୍ତକ ପାଇଁ ପାଇଥିଲେ ସୁଖ୍ୟାତି। ଶୋକବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ଦିନ 10ଟାରେ କଟକ ସତୀଚୌରା ଶ୍ମଶାନରେ ହେବ ଶେଷକୃତ୍ୟ। ଅସୁରକ୍ଷିତ ରାଜଧାନୀ ଯାଆଁଳା ଅଞ୍ଚଳରେ ଲୁଟ୍ ଉଦ୍ୟମ କରି ଗୁଳିମାଡ଼। ଦକ୍ଷିଣମୁଣ୍ଡ ମୁହାଣରେ ସୁନା ବ୍ୟବସାୟୀ ବାପା ପୁଅଙ୍କୁ ଗୁଳିମାଡ଼। ଉଭୟ ବାପା ପୁଅ ଏମ୍ସ ମେଡିକାଲରେ ଭର୍ତ୍ତି। ପୁଅ ଲୋକନାଥ ସୁବୁଦ୍ଧିଙ୍କ ଗୋଡ଼ରେ ବାଜିଛି ଗୁଳି। ଏନ୍ଫୋଭେଲି ଥାନା ପୋଲିସର ଛାନଭିନ୍ ଜାରି। ରାଜଧାନୀରେ ଡବଲ ମର୍ଡର। ସୈତାନ ସ୍ୱାମୀର ନୃଶଂସ କାଣ୍ଡ। ପତ୍ନୀ ସହ ଶାଳୀକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। 2 ଦିନ ପରେ ମୃତଦେହ ଉଦ୍ଧାର। ହତ୍ୟାକାରୀ ଗିରଫ। ପୋଲିସର ସନ୍ଦେହ ପାରିବାରିକ କଳହ। ଫାଶୀଦଣ୍ଡ ଦାବି କଲେ ମୃତକଙ୍କ ମା। ତତଲା କଢ଼େଇରେ ସିଝୁଛି ସାରା ଓଡ଼ିଶା। ଉପକୂଳଠାରୁ ଆଭ୍ୟନ୍ତରୀଣ ତାତିରେ ଲୋକେ ହନ୍ତସନ୍ତ। ରବିବାର 43 ଟପିଥିଲା ରାଜଧାନୀ ତାପମାତ୍ରା। ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ପାଣିପାଗ ବିଶେଷଜ୍ଞ କହିଲେ, କାଳବୈଶାଖୀ ପ୍ରଭାବରୁ ବଢୁଛି ତାତି। ଆଜିଠାରୁ ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ସକାଳ 11ଟାରୁ ଦଶମ ଏବଂ ଦିନ 2ଟାରେ ଦ୍ୱାଦଶ ପରୀକ୍ଷା ହେବ ଆରମ୍ଭ। ପ୍ରଥମ ଦିନରେ ଇଂରାଜୀ ପେପର 1 ଲାଗି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଶ୍ନ ପଢ଼ିବାକୁ 10 ମିନିଟ୍ ଏବଂ ଉତ୍ତର ଲେଖିବାକୁ ମିଳିବ 90 ମିନିଟ୍ର ସମୟ। ଆଜି ଶ୍ରୀମନ୍ଦିରରେ ଲାଗି ହେବ ପଇତାଲାଗି ନୀତି। ଶ୍ରୀଜୀଉଙ୍କଠାରେ ଲାଗି ହେଉଥିବା ଚନ୍ଦନର ସୁରକ୍ଷା ଲାଗି ହେବ ପଇତାଲାଗି। ସେପଟେ ଶ୍ରୀମନ୍ଦିର ପୂର୍ଣ୍ଣାଙ୍ଗ ବଜେଟ୍ ଆଜି ପୁଣି ଥରେ ବସିବ ବୈଠକ। ପୁରୀରେ ବିଲ୍ଡର୍ସ ଠାରୁ ଘର କିଣି ହନ୍ତସନ୍ତ। ପାନୀୟ ଜଳ, ବିଜୁଳି ଏବଂ ସ୍ୱେରେଜ ସିଷ୍ଟମ ନଥିବାରୁ ଯନ୍ତ୍ରଣା ଭୋଗୁଛନ୍ତି 603 ଘର ମାଲିକ। ଅଧା ନିର୍ମାଣ ପରେ ପ୍ରଶାସନ ପକ୍ଷରୁ କମ୍ପ୍ଲିସନ ସାର୍ଟିଫିକେଟ୍ ମିଳିବା ନେଇ ଉଠିଲା ପ୍ରଶ୍ନ। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଏବଂ ପୁରୁଣା ସାଇକେଲକୁ ନୂଆ ରୂପ ଦେଇ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବଳିଭଣ୍ଡା ଗାଁର ସୌମ୍ୟରଞ୍ଜନ ପଲାଇ। ସାଇକେଲରେ ଖଞ୍ଜାଯାଇଛି ସୌରଶକ୍ତି ଦ୍ୱାରା ଚାର୍ଜ ହେଉଥିବା ବ୍ୟାଟେରୀ। ଥରେ ଚାର୍ଜ କଲେ ଗଡ଼ିବ 50 କିଲୋମିଟର। ରଖିଛି 2 କ୍ୱିଣ୍ଟାଲ ଓଜନର ସାମଗ୍ରୀ ପରିବହନ କ୍ଷମତା।